कहाँ जा रहे हो?
Annual function.
Annual function में आर्या जा रही है। तो इधर खड़े हो ना, इधर पेड़ के पास। तो अब जल्दी जल्दी खड़े हो, मैं फ़ोटो खींच लेती हूँ तुम्हारा एक दो। तुम्हारा ये ब्लाउज़ तो तुम्हें इतना लूज़ हो रहा है कि मत पूछ। ठीक है, कोई नहीं, ठीक है। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆକ୍ଚୁଆଲି ମୋର ଥୋଡ଼ା ଟିକେ ଇଣ୍ଟ୍ରୋ ଦେଇଦେଉଛି। ଏଇଟା ମୋର ଗୋଟେ ନୂଆ ଚ୍ୟାନେଲଟେ ମୁଁ ଖୋଲିଛି, ଯେଉଁଥିରେ କି ମୁଁ ମୋର ଲାଇଫଷ୍ଟାଇଲ୍ ବ୍ଲଗ୍ ଦେବି। ଆଉ ମୁଁ ଦିଲ୍ଲୀରେ ରୁହେ, ତ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ମିଳିବ। ଦିଲ୍ଲୀରେ କ'ଣ କ'ଣ ଅଛି, କ'ଣ କ'ଣ ମାର୍କେଟ, ସବୁ ମୁଁ ଆପଣମାନଙ୍କୁ ଯେବେ ବି ଯିବି ସେମିତି ସେୟାର କରିବି। ତ ଦେଖନ୍ତୁ, ଆଜି ଆରିଆର ଆନୁଆଲ୍ ଫଙ୍କସନ୍ ଆପଣମାନେ ପ୍ରଥମରୁ ଦେଖିପାରିଥିବେ। ତ ବି ଆମେମାନେ ବି ରେଡ଼ି ହେବୁ ଯିବା ଲାଗି, କାହିଁକିନା ପ୍ୟାରେଣ୍ଟସ୍ ତ ନିଶ୍ଚିନ୍ତ ଇନଭାଇଟେଡ଼୍ ଥାଆନ୍ତି। ତ ଦେଖନ୍ତୁ, ମୋ ବାଳ କେତେ ଝଡ଼ୁଛି। ମାନେ ମୁଁ ଆଜି ଧୋଇଥିଲି, ସାମ୍ପୋ କରିଥିଲି, ମାନେ ଏଇ 7-8 ମାସ ଭିତରେ ମୋତେ ଲାଗୁଛି ମୋର ସବୁ ମାନେ ବାଳ ଝଡ଼ିଗଲାଣି। କିଛି ନା, କ'ଣ କରିବା ଆଉ କୁହନ୍ତୁ। ଆପଣମାନଙ୍କ ପାଖରେ ଯଦି କିଛି ନୁସ୍କା ଅଛି, ଘରେଲୁ ନୁସ୍କା, ମୋତେ ନିଶ୍ଚିନ୍ତ କହିବେ କମେଣ୍ଟରେ। ତ ମାନେ ମୁଁ ପରିଶାନ ହେଇଗଲିଣି ଏବେ, ତ ଭାବୁଛି ହୋମିଓପାଥିକ୍ ଡକ୍ଟର ଟିକେ ଦେଖେଇବି। ତ ଚାଲନ୍ତୁ, କିଚେନ୍କୁ ଯିବା। ଆଜି ଗୋଟେ ମୁଁ ବଢ଼ିଆ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁକିନା ମୁଁ ନେଇଯାଇଛି ଇଏ ଅଧା କିଲୋ ପାଖାପାଖି ଚିକେନ୍ ହେବ, ବୋନଲେସ୍ ପିସ୍, ଥାଇଜ୍ ମାନେ ବ୍ରେଷ୍ଟ ପିସ୍ ଯେଉଁ କୁହନ୍ତି ସେଇଟାକୁ। ତା ଦେହରେ ଟିକେ ଲୁଣ, ଅରିଗାନୋ ୟାନି ପିଜା ମସଲା, ଆଉ ବ୍ଲାକ୍ ପେପର ପାଉଡ଼ର ୟାନି ଗୋଲମରିଚ ପାଉଡ଼ର, ଆଉ ଟିକେ ତେଲ, ରିଫାଇନ୍ ହଉ, ଅଲିଭ୍ ହଉ, ଆପଣଙ୍କ ପାଖରେ ଯାହା ବି ଅଛି, ଅଦା ରସୁଣ ବଟା, ସେଜୱାନ୍ ଚଟନି ଆଉ ଟିକେ ଲେମ୍ବୁ ରସ ଦେଇ ଆକୁ ମ୍ୟାରିନେଟ୍ କରି ମୁଁ ରଖିଦେବି ଘଣ୍ଟେରୁ 2 ଘଣ୍ଟା। ଆପଣ ଚାହିଁଲେ ଓଭରନାଇଟ୍ ବି ଛାଡ଼ିପାରିବେ। ମୋର ସେଜୱାନ୍ ଚଟନି ଖତମ। ତ ମୁଁ ଆ ଦେହରେ ଟିକେ ପାଣି ପକେଇକିନା ତା ଦେହରେ ଟିକେ ମିକ୍ସ କରି ପକେଇଦେବି। ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ଯୁଗାଡ଼ ତ ସବୁଆଡ଼େ ଲାଗିଯାଏ। ତ ସାଲାଡ଼ ପାଇଁ ମୁଁ ନେଇଯାଇଛି ୟେଲୋ କ୍ୟାପ୍ସିକମ୍, ଯେଉଁଟାକି ଏମିତି ମୁଁ ଲମ୍ବା ଲମ୍ବା କରିକି କାଟିଛି, ଗାଜର, red capsicum, green capsicum and apple। ଏଇଟା ଆକ୍ଚୁଆଲି ମୁଁ ଗୋଟେ ଡାଏଟ୍ ବାଲା ରେସିପି ବନାଉଛି, ବଟ୍ ରେସିପିର ନାଁ ମୁଁ କ'ଣ ଜାଣିନି। ଏଇଟା କିନ୍ତୁ ବହୁତ ହି ଟେଷ୍ଟି ଲାଗେ ବନେଇ ସାରିଲା ପରେ, ମୋତେ ସ୍ପେଶାଲି ବହୁତ ପସନ୍ଦ। ଆଉ ଇଆଡ଼େ ଦେଖନ୍ତୁ, ମୋର କ'ଣ ଅବସ୍ଥା ହେଇକି ପଡ଼ିଛି। ତ ଏଗୁଡ଼ାକ ବି ଜୁସ୍ ଫୁସ୍ ବନେଇବାର ଅଛି, ତ ମୋତେ ଏଗୁଡ଼ାକ ସବୁ ରେଡ଼ି କରିକି ରଖିବାର ଅଛି କାଟି କୁଟିକିନା, ନାଇଁ ତ କାଲି ମଣ୍ଡେ ଜମା ସକାଳୁ ଟାଇମ୍ ମିଳିବନି, ସ୍କୁଲ ଅଛି ମୋ ଝିଅର। ତ ଚାଲନ୍ତୁ, ସେ ଡିଶ୍ର ନାଁଟି ମୁଁ ତ ସବୁବେଳେ ବୋଲେ ତାକୁ କି ଚିକେନ୍ ଫ୍ରାଇଜ୍ ୱିଥ୍ ସଲାଦ, ତାର ନାଁଟା ମୁଁ ଦେଇଛି। ଏଇଟା ଫ୍ରିଜରେ ରଖିଦେବା, ମ୍ୟାରିନେଟେଡ଼ ଚିକେନ୍କୁ ବି ରଖିଦେବା। ତ ଏବେ ଦେଖନ୍ତୁ, ମୋର ସବୁ କାମ ସରିଗଲାଣି, ବାକି ଖାନା ପିନା ସବୁ ସରିଗଲାଣି। ଆମେ ରେଡ଼ି ହେଇକି ସ୍କୁଲ ଯିବା ଆଗରୁ ମୁଁ ଟିକେ ଭାବୁଛି କିଚେନ୍ଟାକୁ ସଫା କରିକି ଯିବି। ଆଉ ଚିକେନ୍ର ରେସିପିଟାକୁ ମୁଁ ଆପଣମାନଙ୍କୁ ରାତିରେ ସେୟାର କରିବି। ଏବେ ମ୍ୟାରିନେଟ୍ କରିକି ତାକୁ ଫ୍ରିଜରେ ରଖିଦେଇଛି। ବହୁତ ବଢ଼ିଆ ଲାଗେ ସେଇଟା, ଲୁଣ ହେରିକା ସବୁ ଭିତରେ ଭେଦି ଯାଇଥିବ। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ସ୍କୁଲରେ ଦେଖାହେଉଛି। तो अभी प्रोग्राम स्टार्ट नहीं हुआ है, अभी हम लोग बैठे हैं और मुझे लग रहा है 5 ओ क्लॉक स्टार्ट होने वाला है, 5 ओ क्लॉक।
श्याम रंग में रंगी राधिका आज हुई मतवारी, कृष्ण कृष्ण तुम्हारे।
ତ ଏବେ କ'ଣ ନା ପ୍ରୋଗ୍ରାମ୍ ସରିଗଲାଣି। ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଯେଉଁ ଯାଇଥିଲୁ, ମୋର ଗୋଟେ ସାଙ୍ଗର ଆଜି ବର୍ଥଡେ ଥିଲା, ତ ଆମେ ସେଲିବ୍ରେଟ୍ କରିବା ପାଇଁ ଏଠି ଚାହା ପିଇକି ସେଲିବ୍ରେଟ୍ କରିବାକୁ ଆସିଥିଲୁ ଆଉ ପ୍ରୋଗ୍ରାମ୍ ବନିଗଲା ଡିନରର।
अभी केक कटेगी।
ତ ଦେଖନ୍ତୁ, ଏଠି ସବୁ ଗରମା ଗରମ ଚାହା, କାହିଁକିନା ଦିଲ୍ଲୀରେ ତ ଆପଣମାନେ ଜାଣିଛନ୍ତି ଯେଉଁ ଥଣ୍ଡା, ବାପରେ ବାପ। ତ ଏଠି ଦେଖନ୍ତୁ, ମାନେ ମୋ ଝିଅ ଏଠି ସିଜଲର ଏନ୍ଜୟ କରୁଛି ତା ସାଙ୍ଗମାନଙ୍କ ସହିତ ଆଉ ବର୍ଥଡେ ପାର୍ଟି ବି ଚାଲିଛି।
Happy birthday, happy birthday, happy birthday to you. Happy birthday, dear Saima. Happy birthday to you. Happy birthday.
ତ ଏବେ ମୁଁ ଆସିଗଲିଣି ଘରକୁ। ତ ଆସିକି ଆଉ ଆପଣମାନଙ୍କ ସହିତ ମୁଁ କଥା ହେଇପାରିନି। ତ ଏବେ ବନେଇବା ଚିକେନ୍। ତ ଚିକେନ୍ ପାଇଁ ମୁଁ ଅଳ୍ପ ଟିକେ ତେଲ ଦେଇଥିଲି, ଏଇଟା ଅଲିଭ୍ ଅଏଲ୍ ମୁଁ ଦେଇଥିଲି ଆଉ ତେଲ ଟିକେ ମିକ୍ସ ବି କରିଥିଲି। ତ ସବୁ ଚିକେନ୍ ପିସ୍ ଗୁଡ଼ାକ ଆମେ ପକାଇଦେବା। ଆଉ ତାକୁ ଟିକେ ଭାଜିବା। ତାପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ସାଲାଡ଼ରେ ବି ସେମିତି ଜଷ୍ଟ ଟିକେ ନାକୁ ମେୟୋନିଜ୍ ଦେଇକିନା ଆଉ ମୁଁ ଏଇଠି ମାନେ ସେ ଯେଉଁ ତେଲ ଟିକେ ବଞ୍ଚିବ ନା, ସେଇଥିରେ ଏକା ଅଳ୍ପ ଟିକେ, ମୋତେ ଟିକେ କଞ୍ଚା କ୍ୟାପ୍ସିକମ୍ ଭଲ ଲାଗେ। ବାକି ଅଳ୍ପ ଟିକେ ଅଗର ଆପଣ କଞ୍ଚା କଞ୍ଚାକୁ ହାଲକା ସା ତେଲରେ ଟିକେ ଫ୍ରାଏ କରିଦେଉଛନ୍ତି, ସେଇଟା ଆହୁରି ବେଶୀ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ମନା କରିଦେଲି, ଥାଉ, ଯେମିତି ଅଛି ସେମିତି ଥାଉ। କମ୍ ସେ କମ୍ ଇଲାଷ୍ଟିକ୍ ସେମିତି ଥିଲେ ନର୍ମାଲ ବି ତ ପିନ୍ଧିପାରିବି କେତେବେଳେ।
ହଁ, ତମେ ଅଲଗା ତ ଧଳା ପ୍ୟାଣ୍ଟ ନେଇକି ସେଟା ପିନ୍ଧିଦବ ଆ ଦେହରେ। ଆଉ ତମକୁ ବନେଇବାର ହିଁ ନଥିଲା, ମୁଁ ତ ମନା କରିଥିଲି ତମକୁ। ତମର ଆକ୍ଚୁଆଲି ସେଇ କଲର୍ ଗୁଡ଼ାକ ଅଛି ନା। ତ ଦେଖନ୍ତୁ, ଆଜିର ଆମର ଡିନର୍ ରେଡ଼ି ହେଇଗଲା। ଚିକେନ୍, ଟିକେ ଗୋଟେ ବଏଲ୍ଡ ଅଣ୍ଡା ଥିଲା, ସେଇଟାକୁ ବି ମୁଁ କାଟି ଦେଇଛି। ତ ଏଇଆ ଥିଲା ଆଜି ଆମର ଡିନର୍। ତ ଆପଣମାନଙ୍କୁ ମୋର ଏଇ ପ୍ରଥମ ପ୍ରୟାସଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।